ଆଜିର ସମାଜରେ ଗର୍ବ, ଅହଙ୍କାର, ମାନ, ଅଭିମାନ, ରାଗ, ରୁଷା ସବୁ ଏଇଠି ଛାଡ଼ି ଦେଇଯିବା ଦରକାର। କାରଣ ଆପଣ ଯଦି ରଖୁଛନ୍ତି, ତାହେଲେ ଦିନେ ନା ଦିନେ ଆପଣ ବି ସମୟ ପଡ଼ିଲେ ଏଇଠିକି ଆସିବେ ଆଉ ଏଇଠି ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହେଇଯିବ। କାରଣ ଯେଉଁ ପଟେ ଦେଖିବ, ଯେଉଁଠି ଦେଖିବ ଆଜ୍ଞା, କେହି ଶାନ୍ତିରେ ନାହାନ୍ତି। ଜୟ ଜଗନ୍ନାଥ। ଭାଇ ଦେଖା ହେଇଗଲେ। ଭାଇ କହିଲେ, "ଭାଇ, କେମିତି ଅଛ?" ମୁଁ କହିଲି, "ଭଲ ଅଛି ଭାଇ।" ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟିଏ ଜାଗାରେ ଅଛି ଯେଉଁଠି ଲୋକ ନୁହଁ ଆଜ୍ଞା, ପୁରା ଶହ ଶହ ସଂଖ୍ୟାରେ ଲୋକ। ଆପଣ ଗଣିଲେ ଗଣି ପାରିବେନି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଆପଣ ପାଗଳ ହେଇଯିବେ ଆଜ୍ଞା। ଲୋକ ତ ନୁହନ୍ତି, ମାନେ ଯେଉଁଠି କାନ୍ଥ ବାଡ଼ ସାଇଡ଼୍, ମାନେ ଯେଉଁଠି ଦେଖିବେ, ତଳଠୁ ଉପର ସବୁ ଜାଗାରେ ଗଳି କନ୍ଦି, ଏମିତି କୌଣସି ଗଳି ନାହିଁ ଯେଉଁଠି ଫାଙ୍କା ନାହିଁ। ତାପରେ ପୁଣି ବାହାରି ପଡ଼ିଲି। ଦେଖନ୍ତୁ ଆଜ୍ଞା, ଯେଉଁ ଗଳିରେ ଯିବି, ଯେଉଁ କନ୍ଦିରେ ଯିବି, ଯେଉଁ ଜାଗାକୁ ଯିବି, ଯେଉଁ ଏରିଆକୁ ଯିବି, ଯେଉଁ ଡିପାର୍ଟମେଣ୍ଟକୁ ଯିବି, ଯେଉଁ ଯେଉଁ ସ୍ଥାନକୁ ଯିବୁ ଆଜ୍ଞା, ଯେଉଁଠିକି ଯାଆନ୍ତୁ, ଆପଣଙ୍କର ଶରୀରର ନଖଠୁ ଆଖି ପର୍ଯ୍ୟନ୍ତ, ଚୁଟି ପର୍ଯ୍ୟନ୍ତ, ଯେଉଁ ଡିପାର୍ଟମେଣ୍ଟକୁ ଯାଆନ୍ତୁ ଆଜ୍ଞା, କେଉଁଠି ଫାଙ୍କା ନାହିଁ ଆଜ୍ଞା। ମେଡ଼ିକାଲ ନୁହଁ ତ ପୁରା ବାଲିଯାତ୍ରା ପଡ଼ିଆ ଆଜ୍ଞା। ସମସ୍ତେ ଦୁଃଖରେ ଆସିଛନ୍ତି, ସମସ୍ତେ କଷ୍ଟରେ ଆସିଛନ୍ତି। କାହାର ଦୁଃଖ ନ ସହିଲେ କରେ ନାକୁ କଷ୍ଟ ନ କହିଲେ ସରେ। କିନ୍ତୁ ପରିସ୍ଥିତି ଏମିତି, ଜାଗା ଏମିତି ଆଉ ଲୋକ ଏତେ, କେବେ ବି ତାକୁ କଳ୍ପନା କରିପାରିବେନି ଆପଣମାନେ, ଭାବିପାରିବେନି, ମାନେ ବିଶ୍ୱାସ ବି ହେଉନି ମେଡ଼ିକାଲ ଏଭଳି ପରିସ୍ଥିତିରେ ଅଛି ଆଉ ମେଡ଼ିକାଲରେ ଏତେ ସଂଖ୍ୟାରେ ଲୋକ ଅଛି ଆଜ୍ଞା। ଆଜି ସମାଜ କହୁଛନ୍ତି ଆମେ ଭଲରେ ନାହୁଁ, ଭଲରେ ନାହୁଁ। ଆଜ୍ଞା, ଆଜି କେହି ବି ଭଲ ନାହାନ୍ତି। ଦେଖନ୍ତୁ ମେଡ଼ିକାଲର ପରିସ୍ଥିତି, ମାନେ କୌଣସି ଗଳି କନ୍ଦି, ଛକ ବଜାର, ଯେଉଁଠିକି ବି ଆପଣ ପଶିବେ, ଯେଉଁ ଡିପାର୍ଟମେଣ୍ଟକୁ ପଶିବେ, ଯେଉଁଠିକି ବି ଟେଷ୍ଟ କରିବାକୁ ପଶିବେ, ଲୋକ ଆଉ ଲୋକ ଆଜ୍ଞା। ମଣିଷ